କବିତାଟିର ଶୀର୍ଷକ କୃଷକଟିଏ। ତାକୁ ଆବୃତ୍ତି କରୁଛନ୍ତି ବିକେଶ ସାହୁ। ଅଭିନେତାଟିଏ ହେଲେ ତାକୁ ଟିଭି ଦେଖାଏ, ଖବର ଛପାଏ, ଜଳଖିଆଠୁ ରାତି ଖାଇବା ଯାଏଁ ସବୁଥିର ହିସାବ ରଖାଯାଏ। ଆଉ ନେତାଟିଏ ହେଲେ ଆଖପାଖ ଉଠିଲେ ବସିଲେ ସାଥେ ତାର ଚାମଚା ଗୋଡ଼ାଏ, ବସିଲେ ହାତ ପୋଛା ଲଗାଏ, ଉଠିଲେ କାନ୍ଧ ଦେଖାଇ ଦିଏ, ଆଉ ଚାଲିଲେ ରାସ୍ତା ସାଫ କରେ। ସୁନ୍ଦରୀଟିଏ ହେଲେ ସାହି ଟୋକାଠାରୁ ବୁଢ଼ା ଯାଏଁ ସମସ୍ତେ ତାର ସାଥେ, ଭଲେ ମନ୍ଦେ ଛିଡ଼ା ହୁଅନ୍ତି ବଡ଼ ଦମ୍ଭେ। ଉଠିବାଠୁ ଶୋଇବା ଯାଏଁ, ଯିବାଠୁ ଆସିବା ଯାଏଁ, ଦିନ ରାତି 24 ଘଣ୍ଟା ସମସ୍ତେ ଥାଆନ୍ତି ସେବାରେ। କର୍ମଚାରୀଟେ ହେଲେ କେତେ ଯେ ଜୁହାର ମୁଣ୍ଡିଆ ପାଏ, ଦୋକାନରେ ମୁଫତ ସଉଦା ମିଳେ, ଦସ୍ତଖତଟରେ ପୁଲାଇ ପଇସା ନିଏ, ପୁଣି ସରକାର ବିଡ଼ାଏ ଦରମା ଦିଏ। ହେଲେ କୃଷକଟିଏ ହେଲେ ଏଠି ପଚାରିବା କିଏ? ହେଲେ କୃଷକଟିଏ ହେଲେ ଏଠି ପଚାରିବା କିଏ? ମଲା ନା ସେ ବଞ୍ଚିଲା, ଖାଇଲା ନା ସେ ଭୋଗିଲା, ଲାଭ ହେଲା ନା ସେ ହାନି ସହିଲା, ସତରେ କାହା ପାଟିରୁ ତ ବାହାରେନି କେବେ ଆହା ପଦିଏ। ସେମିତି ସେ ପଡ଼ି ରହେ, ସେମିତି ସେ ପଡ଼ି ରହେ କଣା ଛପର ତଲେ, ଉଇଖିଆ ଛାତରେ ମୁଣ୍ଡ ଆଉଜି, ଉଇଖିଆ ଛାତରେ ମୁଣ୍ଡ ଆଉଜି, ଭୋକ ଉପାସରେ, ଭୋକ ଉପାସରେ।